ନମସ୍କାର। ରୁଟିର ପିଜା ବନେଇବା ବିଶେଷ କିଛି କଷ୍ଟ କରିବା ପାଇଁ ପଡ଼ିବନି। ଅଳ୍ପ ସମୟରେ ଆଉ ଅଳ୍ପ ପରିଶ୍ରମରେ ଆମର ଏଠି ପିଜା ବନେଇକି ରେଡ଼ି ହେଇଯିବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଏଇଠି ଆମେ ବଟର୍ ନେବା ଗୋଟେ କଡ଼େଇରେ। ସେଇଠି ବଟର୍ ପକାଇବା ସଙ୍ଗେ ସଙ୍ଗେ ଆମେ ଯାହା ବି ପରିବା ନେବା ସେଥିରେ ପକାଇଦେବା। ମୁଁ ଏଠି ବନ୍ଧାକୋବି ନେଇଛି। ବଟର୍କୁ ଏଇଠି ବେଶୀ ସମୟ ଛାଡ଼ିବାନି ଗରମ ହେବା ପାଇଁ, ନହେଲେ ପୋଡ଼ିଯିବ। ବନ୍ଧାକୋବି ନେଇଛି, ତାପରେ ପିଆଜ, କ୍ୟାପ୍ସିକମ୍, ବିଲାତି ଆଉ ପନିର ନେଇଛି ଏଠି ମୁଁ। ଆପଣ ବି ଏଇଠି ଏତିକି ଜିନିଷ ନେବେ, ଆଉ ଟିକେ କମ୍ ବେଶୀ କଲେ ଚଳିବ। ତାପରେ ସେଥିରେ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଆମେ ଭଲ ଭାବରେ ମିଶାଇ ନେଇକି ତାକୁ ଢାଙ୍କିକି ଛାଡ଼ିଦେବା। 3ରୁ 4 ମିନିଟ୍ ପାଇଁ ଢାଙ୍କିବା। ତାପରେ ତାକୁ ଆମେ ବାହାର କରି ନେଇକି ସେଥିରେ ଆମେ ଟମାଟୋ ସସ୍କୁ ମିଶାଇ ନେବା। ଟମାଟୋ ସସ୍କୁ ମିଶାଇଲା ପରେ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବହୁତ ବଢ଼ିଆ ଲାଗିବ, ଥରେ ନିଶ୍ଚୟ ବନେଇକି ଖାଇବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା ବୋଲି। ଟମାଟୋ ସସ୍ ମିଶାଇ ସାରିଲା ପରେ ଆମେ ଏଇଠି ରୁଟି 2ଟା ନେବା। ତାପରେ ଏଇଠି ମୁଁ ଯେଭଳି ଭାବରେ ଚିଜ୍କୁ ସ୍ପ୍ରେଡ଼୍ କରିନେଉଛି ସେଭଳି କରିନେବା। ଏଇଠି ମୁଁ ଅମୁଲର ଚିଜ୍ଟା ନେଇଛି। ଏଇଠି ଆମକୁ ପିଜା ସସ୍ କି ମିଓନିଜ୍ କିଛି ବି ଦରକାର ନାହିଁ। ପିଜା ସସ୍ କି ମିଓନିଜ୍ର ଏସବୁର କିଛି ଆବଶ୍ୟକତା ହିଁ ନାହିଁ। ଏତିକିରେ ବି ପିଜା ପୁରା ଏଇଠି ପୁରା ପରଫେକ୍ଟ ପିଜା ଭଳିଆ ହିଁ ଲାଗିବ, ବହୁତ ବଢ଼ିଆ ବି ଲାଗିବ। ଚିଜ୍କୁ ଏଇଠି ସ୍ପ୍ରେଡ଼୍ କରିନେଲା ପରେ ତାପରେ ଆଉ ଗୋଟେ ରୁଟିକୁ ରଖିଦେବା। ଆଉ ଗୋଟେ ରୁଟିକୁ ରଖି ସାରିଲା ପରେ ଯେଉଁ ପରିବାକୁ ଆମେ ସବୁ ଭାଜିକି ରଖିଥିଲେ ତାକୁ ତାରି ଉପରେ ଭଲ ଭାବରେ ମେଲେଇ ନେବା ଆଉ ବେଶୀ ନେଇ ନେବା ତା ଉପରେ ପରିବା। ଏଇଠି ଯେହେତୁ ଏଇଠି 2ଟା ରୁଟି ଦେଇଛେ, ତାହେଲେ ବେଶୀ ପରିବା ଦେଲେ କିଛି ଅସୁବିଧା ନାହିଁ। ଏସବୁ ପରିବା ଯେତେବେଳେ ମୁଁ ଭାଜୁଥିଲି ସେତେବେଳେ ମଧ୍ୟ ଆ ସହିତ ସୁଇଟ୍ କର୍ନ ଆଉ ମସରୁମ୍ ମଧ୍ୟ ନେଇପାରିବେ। ଏସବୁ ପରିବାକୁ ଏଇଠି ରଖିଲା ପରେ ତାପରେ ପୁଣି ଆଉ ଥରେ ଆମେ ଚିଜ୍କୁ ଏଇଭଳି ଭାବରେ ନେଇନେବା। ଏଇଠି ଆପଣ ଯେତେ ବି ଚିଜ୍ ପକାଇ ପାରିବେ ତା ଉପରେ। ଯଦି ବହୁତ ସହଜରେ ଆଉ ଅଳ୍ପ ସମୟରେ ଆଉ ବହୁତ ଟେଷ୍ଟି ହେଇକି ରେଡ଼ି ହୁଏ, ସେଇଟା ହେଉଛି ପିଜା। ତାପରେ ଏଇଠି ମୁଁ ଚିଲି ଫ୍ଲେକ୍ସ ଆଉ ଅରେଗାନୋ ଟିକେ ନେଇ ନେଇଛି। ତାକୁ ଏବେ ପୁଣି ଆମେ କରେଇରେ ଅଳ୍ପ ଟିକେ ବଟର୍ ଦେଇଦେବା, ତାରି ଉପରେ ପିଜାକୁ ନେଇକି ରଖିଦେବା ଅଳ୍ପ ସମୟ ପାଇଁ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଅତି ବେଶୀରେ 1ରୁ 2 ମିନିଟ୍ ପାଇଁ ପୁରା ଧିମା ଆଞ୍ଚରେ ଅନ୍ କରିବେ। ତାପରେ ବନ୍ଦ କରିକି ତାରି ଭିତରେ ପିଜାକୁ 5 ମିନିଟ୍ ପାଇଁ ଛାଡ଼ିଦେବେ। ତାପରେ ସେଠୁ ବାହାର କରିବେ। ବେଶୀ ସମୟ ଅନ୍ ହେଇକି ରହିଲେ ତଳ ପଟୁ ରୁଟି ଆମର ପୋଡ଼ିଯିବ। ଏଇଠି ଆମର ପିଜା ପୁରା ପିଜା ଭଳିଆ ହିଁ ଲାଗିବ, ଯେଭଳିଆ ବାହାରେ କିଣିକି ଖାଉଛନ୍ତି ସେଇଭଳିଆ ଲାଗିବ। କିନ୍ତୁ ଫରକ ହେଲା ସେଠି ବାହାରେ ଯେଉଁ ତା'ର ପିଜା ବେସ୍ଟା ଟିକେ ଅଲଗା ପ୍ରକାର ବନା ହେଇଥାଏ କି ଆପଣ କିଣିକି ଆଣିଲେ ପିଜା ବେସ୍ଟା ଟିକେ ଅଲଗା ପ୍ରକାର ହେଇଥାଏ। ଏଇଟା ଆମେ ରୁଟିରେ ବନେଇ ଦେଉଛେ, କିନ୍ତୁ ଟେଷ୍ଟ ପୁରା ସେମ୍ ହିଁ ଲାଗିବ। ଥରେ ବନେଇକି ଖାଆନ୍ତୁ, ତାହେଲେ ଜାଣିପାରିବେ। ପିଜା ବେସ୍ଟା ଯେଭଳି ଭାବରେ ବନା ହୁଏ, ତାକୁ ସେକି ହେବା ପାଇଁ ତାକୁ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ ମଧ୍ୟ କରେଇରେ। ଏମିତି ରୁଟିରେ ବନେଇଲେ ତା 2ରୁ 3 ମିନିଟ୍ ଭିତରେ ରେଡ଼ି ହେଇଯିବ। ଯେହେତୁ ଆମେ ବିନା ଓଭନରେ କରେଇରେ ବନେଇବା ଆଉ କେମିତି ଅଳ୍ପ ସମୟରେ ହେଇଯିବ, ସେଇପାଇଁ ଆମେ ରୁଟିରେ ବନାଉଛେ। ଆପଣ ଯଦି ପିଜା ବେସ୍ରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ପିଜା ବେସ୍ରେ ମଧ୍ୟ ଏମିତି ବନେଇ ପାରିବେ।